ଏବଂ ମା ରାମଚଣ୍ଡୀକୁ ଗୋଟେ ମୁଣ୍ଡିଆ ମାରିକି ଗୋଟେ ହୁଳହୁଳି ଦିଅନ୍ତୁ। ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ। ଆଜି ହେଉଛି ବିଜୁ ଜନତା ଦଳର ଜନ୍ମତିଥିକୁ ଆମେ ଆଜି
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖକ୍ଷେତ୍ର ପୁରୀରେ ଡିସେମ୍ବର 26 ତାରିଖ ଦିନ ରାଜ୍ୟସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ 100 ବର୍ଷର ବିଜେଡି ଶାସନର ବାର୍ତ୍ତା ଦେବା ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳନ ଆରମ୍ଭ ହୋଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମା ଦରିଆପାରି ରାମଚଣ୍ଡୀଙ୍କ ପୀଠରେ ହଜାର ହଜାର ଜନତାଙ୍କ ମଧ୍ୟରେ ପାଳିତ ହୋଇଛି ବିଜେଡିର ରୌପ୍ୟ ଜୟନ୍ତୀ। ଆଜି ଏହି ରୌପ୍ୟ ଜୟନ୍ତୀ ଆରମ୍ଭ ପୂର୍ବରୁ ମାର୍ଶାଘାଇ କେନାଲଠାରୁ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଏକ ବିଶାଳ ବାଇକ୍ ରାଲି ଓ ବାଜା ବାଣ ଫୁଟାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମହାକାଳପଡ଼ା, ମଙ୍ଗଳପୁର, ଛପାଲି, ପଳାସପୁର, ଗହ୍ମା, ବାରଡାଙ୍ଗ, ବାଉଳକଣି, ପ୍ରଭାକରପୁର ଭଳି ବିଭିନ୍ନ ଜାଗାରେ ଶତାଧିକ ମହିଳା ଓ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମା ଦରିଆପାରି ରାମଚଣ୍ଡୀ ଦର୍ଶନ କରିବା ପରେ ବିଜୁ ବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ନବୀନ ବାବୁଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବାବଦରେ ଅବଗତ କରାଇବା ସହ ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ସହ ମାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି କହିଥିଲେ। ଆଜିର ରୌପ୍ୟ ଜୟନ୍ତୀରେ ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ ଦାସ, ବିଜୁ ଛାତ୍ର ଜନତା ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ ସାହୁ, ରାଜ୍ୟ ମହିଳା ସମ୍ପାଦିକା ସୁରଭି ଜେନା, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବ୍ଲକ ସଭାପତି କନ୍ଦ ସାମଲ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମଧୁସ୍ମିତା ସାମଲ, ମହାକାଳପଡ଼ା ଛାତ୍ର ସଭାପତି ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ରଶ୍ମିତା ସ୍ୱାଇଁ, ଅନୁରାଧା ସାମଲ, ସୁବୋଧ ଲେଙ୍କାଙ୍କ ସହ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ସମସ୍ତ ସଭ୍ୟ, ସରପଞ୍ଚ, ଯୁବଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଇଏ ପ୍ରତିଷ୍ଠା ଦିବସ 25 ବର୍ଷ ପୁରିଲା, 26 ବର୍ଷ ସେ ପକ୍ଷ ପାଳନ ହେଉଛି। ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତେ ଏଠି ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ଆଗକୁ ନେବୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଅଞ୍ଚଳର ବିକାଶ ସହିତ ଆମେ ଯୋଡ଼ି ହେବୁ, ସମସ୍ତେ ଲୋକଙ୍କ ସେବା କରିବୁ, ସେଥିପାଇଁ ଆଜି ମା ରାମଚଣ୍ଡୀଙ୍କ ପୀଠରେ ଆମେ ସମସ୍ତେ ସଂକଳ୍ପିତ ହେଲୁ।
ଏବଂ ମା ରାମଚଣ୍ଡୀଙ୍କୁ ଗୋଟେ ମୁଣ୍ଡିଆ ମାରିକି ଗୋଟେ ହୁଳହୁଳି ଦିଅନ୍ତୁ। ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ। ଆଜି ହେଉଛି ବିଜୁ ଜନତା ଦଳର ଜନ୍ମତିଥିକୁ ଆମେ ଆଜି ପାଳନ କରୁଛେ। ଏ ସପ୍ତାହ ଏ ପକ୍ଷ ଚାଲିଛି ଜନ୍ମତିଥି ପାଳନର ପକ୍ଷ। ମୁଁ ଦେଖୁଛି ସମସ୍ତେ ଏଠି ବ୍ୟସ୍ତ ହଉଛନ୍ତି। 10,000ରୁ ଅଧିକ ଏଠି ଭଲ ପାଇବା ମା ମାନେ, ମୁରବୀ ମାନେ, ଯୁବକ ମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ବ୍ୟସ୍ତ ଯେ ଅତନୁ ଭାଇ ଆମକୁ ଦେଖିପାରିଲେ ନା ନାହିଁ। ମୁଁ ସମସ୍ତଙ୍କୁ ଦେଖିପାରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏବଂ ମୁଁ ଆପଣମାନଙ୍କର ଭଲ ପାଇବାର ସ୍ପର୍ଶ ପାଇଛି, ଏ କଥା ପଦକ ରହୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଜନ୍ମଦିନରେ ଆମେ ଭାଷଣବାଜି କମ କରିବା। ଟିକେ ଭାଇମାନେ ସାଇଡ ହେଇଯିବେ, ମା ମାନେ ବସିଛନ୍ତି। ମିଲନଦା କହିସାରିଲା ପରେ ଆମେ ପରେ ଦୀପକ କହିବା, ତାପରେ ମାଙ୍କ ଆଶୀର୍ବାଦ ନେଇକିରି ଯିବା ଆମେ ଖୁବ ଶୀଘ୍ର ଆପଣ।
ମୁଁ ଶ୍ରୀ ଅମରେନ୍ଦ୍ର ସାମଲ, ପୂର୍ବତନ ଉପାଧ୍ୟକ୍ଷ, ମହାକାଳପଡ଼ା ବ୍ଲକ।
କଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଆମର ବିଜୁ ଜନତା ଦଳକୁ 25 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆଜି 26ତମ ପ୍ରତିଷ୍ଠା ଦିବସ ନିର୍ବାଚନ ମଣ୍ଡଳୀ ସ୍ତରରେ ଆମେ ଆଜି ପାଳନ କରୁଛୁ। ମହା ଆଡ଼ମ୍ବରରେ, ମହା ସମାରୋହରେ ମଧ୍ୟ ଆମେ ପାଳନ କରୁଛୁ। ମା ରାମଚଣ୍ଡୀଙ୍କ ପୀଠରେ, ତାଙ୍କ ପ୍ରାଙ୍ଗଣରେ ଏକ ବିରାଟ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଆମକୁ ଆମମାନଙ୍କର ପ୍ରିୟ ନେତା, ଯିଏକି ଆମମାନଙ୍କର ସୁଖ ଦୁଃଖର ସାଥୀ, ଆମମାନଙ୍କର ପ୍ରିୟ ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମମାନଙ୍କ ପ୍ରତ୍ୟେକଙ୍କୁ ସେ ତାଙ୍କର ଅଭିଭାଷଣ ଉଦ୍ବୋଧନ ଦେବେ ଏବଂ ଆମମାନଙ୍କର ଏଇ 25 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ସେ ସମସ୍ତ କର୍ମୀ, ସମସ୍ତ ମହିଳା, ସମସ୍ତ ମୁରବୀ, ଯେତେ ଆମର ଦଳର ଯେତେ କ୍ୟାଡର ମାନେ ଅଛନ୍ତି, ସମସ୍ତଙ୍କୁ ଆଜି ସେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାର କାର୍ଯ୍ୟକ୍ରମ ରହିଛି।
ଆମର ଆଜି ବିଜୁ ଜନତା ଦଳ 25ତମ ଜନ୍ମଦିନ ପାଳନ କରୁଛି ଏବଂ ରାଜ୍ୟସ୍ତରୀୟ ଆପଣମାନେ ଜାଣିଥିବେ 26 ତାରିଖ, ଡିସେମ୍ବର 26 ତାରିଖରେ ରାଜ୍ୟସ୍ତରୀୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ପୁରୀଠାରେ ହେଇଥିଲା ଏବଂ ନିଷ୍ପତ୍ତି ହେଇଥିଲା ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ସେହି ଅବସରରେ ଆଜି ମହାକାଳପଡ଼ା ମା ରାମଚଣ୍ଡୀଙ୍କ ପୀଠରେ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଆମର ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା। ଏଥିରେ ଆମେ ଲୋକଙ୍କୁ ନବୀନ ବାବୁଙ୍କର ଯେଉଁ ଯୋଜନା ଚାଲିଛି ଏବଂ ମହାକାଳପଡ଼ାର ବିଭିନ୍ନ ଯେଉଁ ଉନ୍ନତି ମୂଳକ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଲୋକଙ୍କୁ ଜଣେଇଲୁ ଏବଂ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯୋଡ଼ି ହେବେ ଆମର ବିଜୁ ଜନତା ଦଳ କର୍ମୀମାନେ, ମାଆମାନେ, ଭଉଣୀମାନେ ଯେଉଁମାନେ ଆସିଥିଲେ, ଯୁବକ ଛାତ୍ର ବନ୍ଧୁମାନେ କିଭଳି ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଆମର ପ୍ରିୟ ବିଧାୟକଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ, ସେ ବ୍ୟବସ୍ଥା କରିବା ପାଇଁ ଆଜି ଆହ୍ୱାନ କରାଗଲା।
ପରିଚୟ ଦେବେ।
ମୁଁ ସୁରଜ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ମନ୍ତ୍ରୀ, 20 ନମ୍ବର।
କ'ଣ କହିବେ ସାର୍, ଆଜି ବିଜେଡି 25ତମ ପ୍ରତିଷ୍ଠା ଦିବସ ପାଳୁଛି, କ'ଣ କହିବେ ନେଇ?
ଆମର ରାଜ୍ୟସ୍ତରୀୟ ସମ୍ମିଳନୀ ତାଳବଣିଆରେ, ପୁରୀ ତାଳବଣିଆ ସରିଲା ପରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା। ତେଣୁ ସେଇ ଅନୁସାରେ ଆମ ମହାକାଳପଡ଼ା ନିର୍ବାଚନରେ ଆଜି ମା ରାମଚଣ୍ଡୀଙ୍କ ପୀଠରେ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆଉ ଆଜିର ସଭା ହିଁ ଆପଣଙ୍କୁ ଯୋଗେଇବ, ଖୋରାକ ଯୋଗେଇବ ଯେ ଅତନୁ ସବ୍ୟସାଚୀକୁ ମହାକାଳପଡ଼ା ନିର୍ବାଚନ କେତେ ଲୋକ ଭଲ ପାଆନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।